ସରପଞ୍ଚ ମୋ ସ୍ତ୍ରୀକୁ ପ୍ରେମର ଗଦ ଶୁଙ୍ଘେଇ ଦେଇଛି। ମୋ ସ୍ତ୍ରୀ ଖାଲି ସରପଞ୍ଚ ଗାଡ଼ି ପଛରେ ବସି ଘୁରି ବୁଲୁଛି। ମୋତେ କି ମୋ ଛୁଆକୁ ପଚାରୁନି। ଚାକିରି କରିବାକୁ ଛାଡ଼ି ଆଜି ମୁଁ ପସ୍ତାଉଛି। ମୋ ସୁଖର ସଂସାରକୁ ଛାରଖାର କରିଦେଲା ସରପଞ୍ଚ ବାବୁ। ମୋ ସ୍ତ୍ରୀକୁ ପ୍ରେମର ଗଦ ଶୁଙ୍ଘେଇ ମୋ ସଂସାରକୁ ଭାଙ୍ଗିଦେଲା। ମୋ ସ୍ତ୍ରୀ ଦୁଇ ଦୁଇଟା ଛୁଆର ମା, ହେଲେ ତଥାପି ମୋ ସ୍ତ୍ରୀ ଉପରେ ସରପଞ୍ଚ ଆଖି ପକାଇ ମୋ ସ୍ତ୍ରୀକୁ ମୋଠୁ ଓ ମୋ ଛୁଆଠୁ ଛଡ଼ାଇ ନେଲା। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ପିଲା ତାଙ୍କ ମାଙ୍କୁ ଝୁରି ହେଉଛନ୍ତି। ମାର ଫେରିବା ବାଟକୁ ଅପେକ୍ଷା କରି ଦାଣ୍ଡ ପିଣ୍ଡାରେ ବସୁଛନ୍ତି। ହେଲେ ରାତି ପାହି ସକାଳ ଆସୁଛି, କିନ୍ତୁ ସରପଞ୍ଚ ବାବୁର ପ୍ରେମ ବନ୍ଧନରୁ ମୋ ସ୍ତ୍ରୀ ମୁକ୍ତ ହୋଇପାରୁନି। ସେ ଧରମ ଭାଇ ଆଉ ସରପଞ୍ଚ ବାବୁ ମୋ ସ୍ତ୍ରୀକୁ କି ଗଦ ଶୁଙ୍ଘାଇଥିଲେ କେଜାଣି, ମୋ ସ୍ତ୍ରୀ ଆଉ ମୋର ହୋଇନାହିଁ। ଏମିତି ଦୁଃଖଭରା କୋହରେ ଛାତି ତଳର ଅକୁହା କଥାକୁ କହି ସ୍ତ୍ରୀଙ୍କ ପାଇଁ ଆଖିରୁ ଲୁହ ଝରାଉଛନ୍ତି ସ୍ୱାମୀ। ସ୍ୱାମୀ ଛୁଆଙ୍କୁ ପର କରିଦେଲେ ଏଡିଇଓ ମ୍ୟାଡମ୍। ସ୍ୱାମୀ ଚାକିରି କରିବାକୁ ଅନୁମତି ଦେଇ କରିଦେଲେ ମସ୍ତ ବଡ଼ ଭୁଲ। ଆଉ ଏଡିଇଓ ମ୍ୟାଡମ୍ ସବୁ ଟଙ୍କା ସୁନା ନେଇ ସରପଞ୍ଚ ବାବୁଙ୍କ ସହ ମାରିଲେ ଚମ୍ପଟ। ସ୍ୱାମୀ କଥା ନ ଭାବିଲେ ନାହିଁ, ନିଜେ ଜନ୍ମ ଦେଇଥିବା ଦୁଇ ଦୁଇଟି ଛୁଆଙ୍କ କଥା ବି ଭାବିଲେ ନାହିଁ। ଏବେ ମାଙ୍କୁ ଛୁଆ ଝୁରି ହେଉଥିବା ବେଳେ, ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଆଖିରୁ ଲୁହ ଝରାଉଥିବା ବେଳେ ଏଡିଓ ମ୍ୟାଡମ୍ ଏବେ ସରପଞ୍ଚ ବାବୁଙ୍କ ପ୍ରେମରେ ଉଚ୍ଛନ୍ନ। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ନଜର ପକାଇବା। ସ୍ୱାମୀଙ୍କ କହିବା କଥା, ମୋ ସ୍ତ୍ରୀ ସରପଞ୍ଚ ଏବଂ ଧରମ ଭାଇ କଥାରେ ପଡ଼ି ଘର ଛାଡ଼ି ପଳାଇଲା। ମୋ ସ୍ତ୍ରୀ ଚାକିରି କରିଛି, ହେଲେ ସରପଞ୍ଚଙ୍କ ପ୍ରେମରେ ପଡ଼ିଛି। ମୁଁ ବାରମ୍ବାର ବୁଝାଇଲା ପରେ ବି ଜମା ବୁଝୁନି। ତା ସହ ବାରମ୍ବାର ବୁଲାବୁଲି କରୁଛି। ଶେଷରେ ସେ ସରପଞ୍ଚଟା ମୋ ସ୍ତ୍ରୀକୁ ପ୍ରେମ ଜାଲରେ ଫସାଇଦେଲା। ଆଉ ମୋ ସ୍ତ୍ରୀ ଦୁଇ ଛୋଟ ଛୋଟ ଛୁଆଙ୍କୁ ଛାଡ଼ି ଘର ଛାଡ଼ି ପଳାଇଗଲା। ଗଲାବେଳେ ଟଙ୍କା ସୁନା ସାଙ୍ଗରେ ନେଇ ପଳାଇଲା। ହଁ ଆଜ୍ଞା, କିଛି ଏମିତି ଦୁଃଖ ବଖାଣିଛନ୍ତି ହତଭାଗ୍ୟ ସ୍ୱାମୀ ପ୍ରଭାତ ମହାରଣା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଗାଁର ପ୍ରଭାତ ମହାରଣା ପାଟକୁରା ଥାନା ଇନ୍ଦାଳ ପଞ୍ଚାୟତ ଦକ୍ଷିଣପାରି ଗାଁର ରୋସାଲିନ ଓଝାଙ୍କୁ ବୈବାହିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ତାଙ୍କର ମଧ୍ୟ ଦୁଇଟି ଛୋଟ ଛୋଟ ଛୁଆ ମଧ୍ୟ ରହିଛି। ହେଲେ ସ୍ୱାମୀଙ୍କୁ ଛାଡ଼ି ସରପଞ୍ଚ ଏବଂ ଧରମ ଭାଇଙ୍କ ସହ ଯିବା ଆସିବା କରିଲେ ଆଉ ଶେଷରେ ଚମ୍ପଟ ମାରିଲେ। ତେବେ ଏହାକୁ ନେଇ ଲିଖିତ ଅଭିଯୋଗ କରିଛନ୍ତି ପ୍ରଭାତ। ଏଭଳି ଏ ରୋମାଞ୍ଚକର କାହାଣୀରେ ଭୁଲ କାହାର ଏବଂ ଠିକ୍ କାହାର, ଏହା ସମୟ ଆସିଲେ ଆଉ ପ୍ରକୃତ ଘଟଣାର ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ। ତେବେ ଯାହା ସୂଚନା ମିଳିଛି, ସ୍ୱାମୀ ପ୍ରଭାତ ତାଙ୍କ ଅଭିଯୋଗରେ କହିଛନ୍ତି, ମୋତେ ମୋର ସ୍ତ୍ରୀ ଦରକାର। ତେବେ ଦେଖାଯାଉ ଏହି ଘଟଣାର ଆଗକୁ ଯାଇ କ'ଣ ମୋଡ଼ ଆସୁଛି, ପ୍ରଭାତଙ୍କ ପାଖକୁ ସ୍ତ୍ରୀ କେବେ ଫେରୁଛନ୍ତି।
ଏ ଯେଉଁ ବଳିପାଳ ସରପଞ୍ଚ ରଶ୍ମିକାନ୍ତ ପଲେଇ, ସେ ମୋ ସ୍ତ୍ରୀକି ନେଇ ସେ କେନ୍ଦ୍ରାପଡ଼ାରେ କେଉଁଠି ରଖୁଛି। ତ ତାର କ'ଣ ସମ୍ପର୍କ ମୋ ସ୍ତ୍ରୀ ସାଙ୍ଗରେ, ମୁଁ ତାକୁ ପଚାରିଲା ପରେ ସେ ମୋତେ କିଛି କହୁନି, ଆଉ ଖାଲି କହୁଛି ରିଲେଟିଭ୍। ତୋର କ'ଣ ରିଲେଟିଭ୍? ତୋର ସେ କ'ଣ ରିଲେଟିଭ୍, ତୁ ସେଇ କଥା ତ କହିବୁ ନା। ତୁ ତାକୁ ବାହା ହେଇଛୁ କି ତୋ ସ୍ତ୍ରୀ ନା କ'ଣ? ଗୋଟେ ନୁହଁ, ଦୁଇ ଦୁଇଟା, ଦୁଇ ଦୁଇଟା ସ୍ୱାମୀକି ପାଇକିରି ବି ଶାନ୍ତି ହେଇପାରୁନି। ମୋ ପାଖରେ ସିନା ଶାନ୍ତି ହେଇପାରିଲାନି, ଦୁଇ ଦୁଇଟା ସ୍ୱାମୀକି ପାଇକିରି ବି ଶାନ୍ତି ହେଇପାରୁନି। ଆଉ ଗୋଟେ ଧରମ ଭାଇ କରିଛି ନା ଧରମ ଘଇତା ରଶ୍ମିକାନ୍ତ ରଞ୍ଜନ ନାୟକକୁ ତା ଘରେ ଯାଇକିରି 7 ଦିନ ଥିଲା ଆଗରୁ। ତାକୁ ଧରମ ଭାଇ କରିନି, ଖାଲି ଧରମ ଘଇତା କରିଛି। କେତେଟା ଘଇତାରେ ଜଣେ ଶାନ୍ତି ହେବ ଆଉ? ତେଣୁ ମୋ କହିବା କଥା, ରକ୍ଷକ ହେଇକିରି ଭକ୍ଷକ ସାଜୁଛନ୍ତି। ସେ ସରପଞ୍ଚ ନା କ'ଣ? ସେ ପଞ୍ଚାୟତର ଲୋକମାନେ ତାକୁ କେମିତି କ'ଣ ଗ୍ରହଣ କରୁଛନ୍ତି ସରପଞ୍ଚ ଏଇଭଳିଆ? ମାନେ କ'ଣ ଆଉ କହିବି ସେଗୁଡ଼ାକ। ଇଏ ଏଇଭଳିଆ ସରପଞ୍ଚକୁ ସେ ପଞ୍ଚାୟତର ଲୋକମାନେ କେମିତି ଆକ୍ସେପ୍ଟ କରୁଛନ୍ତି? କେମିତିଆ ସରପଞ୍ଚ, କେମିତି ଲୋକଙ୍କୁ ରକ୍ଷକ ହେଇ ଭକ୍ଷକ ସାଜୁଛି? ଲୋକମାନଙ୍କୁ କେମିତି ଏ ଚଳେଇବ? ଲୋକମାନଙ୍କ କଥା ବୁଝୁଛି ନା ଲୋକମାନଙ୍କ ଘର ଘର ବୁଝୁଛି? ଛୋଟ ଛୁଆ ମୋର ଦୁଇଟା ଅଛନ୍ତି। ଛୋଟ ଛୁଆମାନେ କି ଅବସ୍ଥା ହେଉଛନ୍ତି, ହଇରାଣ ହରକତରେ ମୁଁ କି ଅବସ୍ଥା ଅଛି। ମୋ ଘର ଯେମିତି ଭାଙ୍ଗୁଛୁ, ତୋ ଘର ସେମିତି ଭାଙ୍ଗିବ। ତୁ ସମୟକୁ ଅପେକ୍ଷା କର, ସମୟକୁ ଅପେକ୍ଷା କର। ମୋ ଘର ଖାଲି ଭାଙ୍ଗିନି, ଉପରେ ଭଗବାନ କେହି ଜଣେ ଅଛି ନିଶ୍ଚିନ୍ତ। ମୋ ଭଙ୍ଗା ହାତର ରୋଜଗାର ପଇସା, ସେ ଯେଉଁ ମ୍ୟାଡ଼ାମ୍ ଯାଇଛି ହେଲା, ମୋ ଭଙ୍ଗା ହାତର ରୋଜଗାର ପଇସା ତିଷ୍ଠି ପାରିବନି ଗୋଟେ ଦିନ, ଗୋଟେ ଦିନ ବି ତିଷ୍ଠି ପାରିବନି। ଝାଳ ବୁହା ରୋଜଗାର ପଇସା ଏ ଧନ ଇଏ। ଏଟା ଭାବନା କେଉଁଠୁ ମୁଁ ଠକିକିରି ଆଣିଛି ଭଳିଆ କଲମ କାଗଜ ଗାରେଇକିରି ଆଣିଛି।
ସମୟକୁ ଅପେକ୍ଷା କର, ଭଗବାନ ନିଶ୍ଚିନ୍ତ ଦଣ୍ଡ। ଦୁନିଆର ଧର୍ମ ଅଛି, ଯୁଗେ ଯୁଗେ ଧର୍ମ ଅଛି, ହେଲା। ଆଉ ଇଏ ଯେଉଁ ରକ୍ଷକ ହେଇକି ଭକ୍ଷକ ସାଜୁଛନ୍ତି, ଧର୍ମ ଭାଇ ଧର୍ମ ଘଇତା ଗୋଟେରେ ମନ ଶାନ୍ତି ହେଲାନି, ଦୁଇ ଦୁଇଟା ଲୋକଙ୍କୁ ନେଇକିରି ଶାନ୍ତି ହେଇପାରୁନୁ। ସମୟକୁ ଅପେକ୍ଷା କରେ। ମୁଁ ବହୁତ ବୁଝେଇଛି। ମୁଁ ଡାକିବାକୁ ଗଲା ପରେ ମଧ୍ୟ, ମୁଁ ସେଦିନ ଅନ୍ତଇ ପଞ୍ଚାୟତକୁ ତ ମୁଁ ଡାକିବାକୁ ଯାଇଛି, ଝଗଡ଼ା କରିଛି ନା ଝାଟି କରିଛି? ତୁମେ ପୋଲିସ ଡାକି ମୋତେ ଆରେଷ୍ଟ କରିକି ନେଇକିରି 4 ଘଣ୍ଟା ବସେଇଦେଲ ଥାନାରେ। ମୁଁ କ'ଣ ଅପରାଧ କରିଥିଲି? ମୁଁ ତ ଥାନାକୁ ଯାଇଥିଲି, ଆଇଆଇସି ଆସୁଛନ୍ତି, ଆଇଆଇସି ଆସି କହିକିରି ମୋତେ ମୋ ପାଖରୁ ପଇସା ନେଇକିରି ମୋତେ ଛାଡ଼ିଲେ। ମୋର ଅପରାଧ କ'ଣ ଥିଲା? ଏ କଥା ତର୍ଜମା ଚାଲୁ, ୟାକୁ ପ୍ରଶାସନ ଲକ୍ଷ୍ୟ କରୁ। ପଇସା ନେଇକିରି ପୋଲିସ ମୋତେ ଛାଡ଼ୁଛି, ମୋର କ'ଣ ଅପରାଧ ଥିଲା? ଏମାନେ କ'ଣ ପାଇଁ ମୋତେ ନେଇ ଥାନାରେ ବସେଇଲେ 4 ଘଣ୍ଟା? ମୁଁ ସରପଞ୍ଚ ମାଧ୍ୟମରେ ପଦେ କଥା ହେଇକିରି ଆଇଛି। ମୁଁ ଏମାନେ କାହାରି କିଛି ଦୋଷ କରିନି। ମିଛରେ ମୋ ନାଁରେ ଏଠି ସେଠି ସେ ରଶ୍ମିକାନ୍ତ ପଲେଇ ମୋ ସ୍ତ୍ରୀକି ଜବରଦସ୍ତି ନେଇକିରି ବାଇଡ଼ି ସେ ରଞ୍ଜନ ଥାନାକୁ ନେଇକିରି ଜବରଦସ୍ତି ବାଇଡ଼ି ଦିଏ, ଥାନାରେ ଏ ଆରେଷ୍ଟ କର, ଏଫଆଇଆର୍ ଦିଅ, ମିଡ଼ିଆ ବାଇଡ଼ି ଦିଅ, ତ ମିଛ ମିଛ ପ୍ରବଚନା ଦେଇକିରି ମୋତେ କେଇ ଦିନ ଏମିତି କରିବ? ଯେଉଁ ନିଶ୍ଚିନ୍ତ ଧର୍ମ ଅଛି, ଫଳିବ ନା ତମକୁ? ବାଟ ଘାଟରେ ପଡ଼ି ଅଦ୍ଭୁତ ମରିଯିବ। ମୁଁ ଆଖିରୁ ଯେଉଁ ଲୁହ 2 ଟଙ୍କା ବୋହୁଛି ନା, ବାଟ ଘାଟରେ ପଡ଼ି ମରିଯିବ, ଦେଖିବ। ସମୟକୁ ଅପେକ୍ଷା କର। ମୋ ଝାଳ ବୁହା ଧନ ଇଏ, ମୁଁ କୋଉଠୁ ଠକିକିରି ଆଣିନି ଏ ପଇସା।
କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।